Class, good evening to all. ଆଜି ଆମର ଯେଉଁ ଚାପ୍ଟରଟା ଅଛି ଜାସ୍ମିନ୍ ବୁକ୍ର, ସିକ୍ସଥ କ୍ଲାସ୍ ଜାସ୍ମିନ୍ ବୁକ୍, ତା ଦେହରେ ଅଛି ଯେଉଁ ଚାପ୍ଟରଟା ଆମର ଅଛି ତାର ଦ ଚେୟାର। ଦ ଚେୟାରର ଅର୍ଥ ହେଲା, ସେମିତି ବି ହେଇପାରିଥାନ୍ତା ଖାଲି ଚେୟାର, କିନ୍ତୁ ଯେଉଁ ଦ ଚେୟାର ଆମର ଦେଇଛି, ଦ ଚେୟାରର ଅର୍ଥ ହେଲା ମ୍ୟାଜିକାଲ ଚେୟାର, ମାନେ କିଛି ଗୋଟେ କୌତୁହଳର ଚେୟାର ଅଛି, ସେଥିପାଇଁ ଦେଇଛି ମ୍ୟାଜିକାଲ ଚେୟାର, ଦ ଚେୟାର, ଗୋଟେ କୌତୁହଳର ଚୌକି। ତାର ଫାଷ୍ଟ କ'ଣ ଦେଇଛି ଦେଖିବା। Now find some more words that are related to friendship from the grid given below. You can search cross word or down word. There are six word. One has been done for you. ମାନେ ସିଏ ଏମିତି ଗୋଟେ ୱାର୍ଡ଼ ଆମକୁ ଦେଇଦେଇଥିଲା ଲୟାଲ, ଆମକୁ ଆଉ ପାଞ୍ଚଟା ୱାର୍ଡ଼ ବନେଇବା ପାଇଁ ଦେଇଥିଲା। ଏମିତି ବାଁ ପଟରୁ ଡାହାଣ ପଟକୁ ବନେଇ ପାରିବେ, ନହେଲେ ଉପରୁ ତଳକୁ ବନେଇ ପାରିବେ, ଏଇ ଯେଉଁ ଗ୍ରିଡ଼ଟା ଦେଇଛି ଏଇ ଗ୍ରିଡ଼ରୁ ବାଛିକି। ସେମିତି ମୁଁ ଏଇ ଉପରେ ଗୋଟେ ଅଛି ଦେଖିବେ, honest, HONEST, honest ଅଛି। ଏଇ ସାଇଡ଼କୁ ଗୋଟେ ଅଛି KIND, kind ଅଛି। ଏମିତି ବି ହେଇପାରିବ ହେଲ୍ପଫୁଲ୍, HELP, helpful. ତାପରେ ଏଟା ଅଛି କେୟାରିଂ, ଏଠି ଗୋଟେ ଅଛି ଲଭିଂ। ଟୋଟାଲ୍ ଛଅଟା ୱାର୍ଡ଼ ବନେଇବାକୁ ଦେଇଥିଲା, ଗୋଟେ ୱାର୍ଡ଼ ସେ ବନେଇ ଦେଇଥିଲେ, ଆଉ ପାଞ୍ଚଟା ୱାର୍ଡ଼ ମୁଁ ବନେଇବାର ଥିଲା। ଆମେ ବନେଇଲେ honest, kind, helpful, caring, loving. ମାନେ ଫ୍ରେଣ୍ଡସିପ୍ ଉପରେ ଛଅଟା ୱାର୍ଡ଼ ବନେଇବାକୁ ଦେଇଥିଲା। ଫ୍ରେଣ୍ଡସିପ୍ ଉପରେ ସେ ଗୋଟେ ୱାର୍ଡ଼ ବନେଇଥିଲେ, ଆଉ ପାଞ୍ଚଟା ୱାର୍ଡ଼ ଦେଇଛି। A person who do you think together with? ତୁମେ ଯାହା ସହିତ ମିଶିକି ରୁହ ସେ କିଏ? ତୁମର partner, PARTNER, partner. ତାପରେ ଆଉ ଗୋଟେ ଅଛି a student who is in your class. ତୁମ କ୍ଲାସ୍ରେ ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି ସେ ଆମର କ'ଣ? Classmate, CLASSMATE, ସେମାନେ ଆମର କ'ଣ? କ୍ଲାସମେଟ୍। ଦେଖ, ଏବେ ବିଷୟ ଷ୍ଟାର୍ଟ କରିବା। ଓଡ଼ିଆ ଏକ୍ସପ୍ଲେନେସନ୍ ଦେଖିବା କ'ଣ ଅଛି। ଦେଇଛି, There was a boy called Pappu who loved to have lots of friends. He showed off a lot, always talking about how much friends he had at school and how he was so friendly with everyone. ମାନେ ପପୁ ବୋଲି ଗୋଟେ ପିଲାଟେ ରହୁଥିଲା। There was a boy called Pappu who loved to have lots of friends. ସିଏ ଅଧିକ ସାଙ୍ଗ ବନେଇବା ପାଇଁ ବହୁତ ଭଲ ପାଉଥିଲା। He showed off a lot. Showed ଅଫ୍ର ଅର୍ଥ ହେଲା ଟକ୍ ପ୍ରାଉଡ଼ଲି। ସେ ଗର୍ବର ସହିତ କୁହେ କି a lot of, always talking about how much friends he had at school. ତାର ବହୁତ ଅଧିକା ସାଙ୍ଗ ଅଛନ୍ତି ସ୍କୁଲରେ, ବନ୍ଧୁ ଅଛନ୍ତି। And how he was friendly with everyone. ସେ କେମିତି ସମସ୍ତଙ୍କ ସହିତ ବହୁତ ଭଲରେ ରୁହେ, ଫ୍ରେଣ୍ଡଲି, ବନ୍ଧୁତାର ସହିତ ରୁହେ, ସେଇ କଥା ସେ ସବୁବେଳେ କୁହେ। ସୋଡ୍ ଅଫ୍ରେ ଏଇଠି ଆମର ଯେଉଁ ନୂଆ ୱାର୍ଡ଼ଟା ଆସିଲା ସୋଡ୍ ଅଫ୍। ସୋଡ୍ ଅଫ୍ ମାନେ ଟକ୍ଡ ପ୍ରାଉଡ଼ଲି। ସେ ଗର୍ବର ସହିତ କୁହେ କି ମୋର ବହୁତ ସାଙ୍ଗ ଅଛନ୍ତି ଆଉ ମୁଁ ସେମାନଙ୍କ ସହିତ ବହୁତ ଭଲରେ ମିଳାମିଶା କରେ। କିଏ କୁହେ? ପପୁ। ଏଇ ଯେଉଁ ବୟଟା ଅଛି ପପୁ। One day his grandfather said to him, "Pappu, I bet you a fruit chaat. You don't have as many friends as you think you have. I am sure many of them are nothing more than companions or partner." ଯେଉଁ ପପୁଙ୍କର ଜଣେ ଜେଜେବାପା ଥିଲେ, ସେ ପପୁକୁ ଦିନେ କହିଲେ, one day the grandfather said him Pappu, କହିଲେ, "Pappu, I bet you a fruit chaat." ମୁଁ ତୁମକୁ ଗୋଟେ ବାଜି, ବେଟ୍ର ଅର୍ଥ ହେଲା ବାଜି, ବେଟ୍ର ଅର୍ଥ ବାଜି, ବାଜି ମାରୁଛି, you a fruit chaat. Fruit ଚାଟ୍ର ଅର୍ଥ ହେଲା ମିଶ୍ରଣରେ, ଯେଉଁ ଫଳର ମିଶ୍ରଣରେ ଯେଉଁଟା ଖାଦ୍ୟଟା ବନାଇଥାଏ। You don't have many friends as you think. ତୁମେ ଯେତେ ଭାବୁଛ ତୁମର ବନ୍ଧୁ ଅଛନ୍ତି ବୋଲି, ତୁମର ସେତେ ବନ୍ଧୁ ନାହାନ୍ତି। I am sure many of them are nothing more than companions or partner. ଏମିତି ବି ବନ୍ଧୁ ଅଛି, କମ୍ପାନିୟନ୍ସ ଆଉ ପାର୍ଟନର ଅର୍ଥ ହେଲା ଫ୍ରେଣ୍ଡସ୍। ଏମିତି ଖାଲି ନର୍ମାଲ ସାଙ୍ଗ ଛଡ଼ା ସେମାନେ ତୁମର ଏତେ ବି ସାଙ୍ଗ ନଥିବେ ଯେଉଁମାନେ ସେମାନେ କେବଳ ତୁମର ବନ୍ଧୁ, ତାଠୁ ଅଧିକା କିଛି ନୁହଁ। Pappu accepted to the bet readily. ସେଠୁ ସିଏ କ'ଣ କଲା? ସେ ଯେଉଁ ବେଟ୍ଟା ତାକୁ ତା ଜେଜ, ମାନେ ତା ଯେଉଁ ଗ୍ରାଣ୍ଡଫାଦର କହିଲେ, ସେଟାକୁ ସେ ମାନିନେଲା। କହିଲା, however, he was not sure how he could test whether his schoolmate were real friends or not. କିନ୍ତୁ ସିଏ ମାନେ ଜାଣିପାରୁନଥିଲା କି ତାର ଯେଉଁ ସ୍କୁଲମେଟ୍ ଅଛନ୍ତି ସେମାନେ ତାର ପ୍ରକୃତ ବନ୍ଧୁ କି ପ୍ରକୃତ ବନ୍ଧୁ ନାହିଁ। So he asked his grandpa for help. ସେଠୁ ସେ ତା ଜେଜେଙ୍କୁ କହିଲା କି ତାଙ୍କର ହେଲ୍ପ ନେବା ପାଇଁ ଚାହିଁଲା। So he asked his grandpa for help. He suggested, "I have exactly what you need. It's in the attic. Wait here a minute." ତା ଜେଜେ ତାକୁ କହିଲେ, ହଁ, ତା ଗ୍ରାଣ୍ଡପା ତାକୁ କହିଲେ, ହଁ, ତୁମର ମୋ ଠାରୁ କିପରି ସାହାଯ୍ୟ ଦରକାର ମୁଁ ଜାଣିପାରୁଛି, ଏଠି ଗୋଟେ ମିନିଟ୍ ଅପେକ୍ଷା କର। ଏଇ ଯେଉଁ ଆଟିକ୍ର ଅର୍ଥ ହେଲା a strong space in a house just under the roof. ଗୋଟେ ଛାତ ତଳେ ଯେମିତି ଷ୍ଟୋର୍ ରୁମ୍ ଥାଏ, ସେଇ ଷ୍ଟୋର୍ ରୁମ୍। ଆଟିକ୍ର ଅର୍ଥ ହେଲା ସେଇ ଷ୍ଟୋର୍ ରୁମ୍ ଭଳିଆ। Attic. Wait here a minute. ସେ କହିଲେ, ତୁମେ ଏଠି ଗୋଟେ ମିନିଟ୍ ଅପେକ୍ଷା କର, ତୁମକୁ ଏକ୍ଜାକ୍ଟଲି କ'ଣ ଦରକାର ସେଇଟା ମୁଁ ଜାଣିଛି। Grandpa left, soon returning as though carrying something in his hand, but Pappu could see nothing there. Grandpa ଗଲେ ଏବଂ ସାଙ୍ଗେ ସାଙ୍ଗେ ଫେରି ଆସିଲେ ତାଙ୍କ ହାତରେ କିନ୍ତୁ though carrying something in his hand, ସେ ତାଙ୍କ ହାତରେ କିନ୍ତୁ ଗୋଟେ କ'ଣ ଧରିଥିଲେ। But Pappu could see nothing there. କିନ୍ତୁ ପପୁ ବି ଦେଖିପାରୁନଥିଲା ସେଠି କ'ଣ ଅଛି ବୋଲି। କିନ୍ତୁ ଗ୍ରାଣ୍ଡପା ବି ଗୋଟେ କ'ଣ ଧରିକି ଆଣିଥିଲେ। ଏଇ ଚିତ୍ରରେ ତୁମେ ଦେଖିପାରିବ, ଗ୍ରାଣ୍ଡପା ବି ଗୋଟେ କ'ଣ ଧରିକି ଆଣିଛନ୍ତି, ପପୁକୁ ବି ଦେଉଛନ୍ତି ବୋଲି। ତାପରେ ଦେଖିବା କ'ଣ ହେବ।
Take it, it's very special chair as it's invisible. ତା ଜେଜେ ତାକୁ କହୁଛନ୍ତି କି ଏଇଟା ଗୋଟେ ବହୁତ special chair, as it's invisible. ଏହା ଦେଖି ହେବ ନାହିଁ। ଇନଭିଜିବୁଲ୍ ଅର୍ଥ ହେଲା ଇମ୍ପସିବୁଲ୍ ଟୁ ସି। ଏହାକୁ ତୁମେ ଦେଖିପାରିବ, ଦେଖିବା ଅସମ୍ଭବ। It's rather tricky to sit on it. It's rather tricky to sit on it. ଆ ଉପରେ ବସିବା ପାଇଁ କୌଶଳ ଦରକାର। But if you take it to school and manage to sit on it, ତୁମେ ଯଦି ଏହାକୁ ସ୍କୁଲକୁ ନେଇପାରିବ ଆଉ ଏହା ଉପରେ ବସିକି ତୁମେ ମ୍ୟାନେଜ୍ କରିପାରିବ, then the magic will work and you will be able to tell who your real friend are. ତୁମେ ଯଦି ଏଇଟା ସ୍କୁଲକୁ ନେବ, ସ୍କୁଲରେ ମ୍ୟାନେଜ୍ କରିକି ତାକୁ ରଖିପାରିବ, ତାହେଲେ ତୁମେ ଜାଣିପାରିବ କି ସ୍କୁଲରେ ତୁମର କିଏ ପ୍ରକୃତ ବନ୍ଧୁ। ଏଇଠି ଯେଉଁ ଇନଭିଜିବୁଲ୍ ଥିଲା, ଇନଭିଜିବୁଲ୍ର ଅର୍ଥ ହେଲା ଇମ୍ପସିବୁଲ୍ ଟୁ ସି। ଆମେ ୟାକୁ ଦେଖିପାରିବା ନାହିଁ। ଯଦି ତୁମେ ଏଟାକୁ ସ୍କୁଲକୁ ନେଇକି ଯିବ ଆଉ ସ୍କୁଲରେ ମ୍ୟାନେଜ୍ କରିକି ରଖିବ, you will be able to tell who your real friend are. ତୁମେ ସେଠୁ କହିପାରିବ କିଏ ତୁମର ପ୍ରକୃତ ବନ୍ଧୁ, କିଏ ତୁମର ପ୍ରକୃତ ବନ୍ଧୁ ନୁହେଁ। ଏଇଟା ଥିଲା ଆମର ଦ ଚେୟାରର ଫାଷ୍ଟ ପାର୍ଟର ଓଡ଼ିଆ ଏକ୍ସପ୍ଲାନେସନଟା। ୟା ପର କ୍ଲାସ୍ରେ ଆମେ ଯେଉଁ ସେକେଣ୍ଡ ପାର୍ଟଟା ଅଛି ୟାର, ଦ ଚେୟାରର ସେକେଣ୍ଡ ପାର୍ଟଟା ଯେଉଁ ଅଛି, ୟାର ଓଡ଼ିଆ ଏକ୍ସପ୍ଲାନେସନଟା ଆମେ ସେକେଣ୍ଡ ପାର୍ଟରେ କରିବା। Thank you.